ଆମେ ଦେଖିପାରିଲୁନି, କାହିଁକିନା ନିଜ ଜାଗାରେ ହେଇକି ମଧ୍ୟ ଆମେ ଦେଖିପାରୁନୁ। କ'ଣ କରିବୁ କୁହନ୍ତୁ? ପଶିପାରୁନୁ, ଯେହେତୁ ମୋବାଇଲରେ ଦେଖୁଛୁ କି ଟିଭିରେ ଦେଖୁଛୁ, ତ ଦେଖି ଲାଭ କ'ଣ? ଆମ ଜାଗାରେ ରହୁଛି, ଆମେ ଦେଖିପାରୁନୁ। ଇଚ୍ଛା ହେଉଛି, ପଶିପାରୁନୁ। ପୋଲିସ ଭାଇ ଛାଡ଼ୁନାହାନ୍ତି, କେହି ଛାଡ଼ୁନାହାନ୍ତି। ନିଜ ଜାଗାରେ ହେଇ ଆମେ ଯାଇପାରୁନୁ। ଭାଇମାନେ କିଏ କୋଉଠୁ ଆସିକି ସବୁ ଯାଉଛନ୍ତି, ବଟ୍ ଆମେ ଯାଇପାରୁନୁ।
ପାଖରେ ଖେଳ ହେଉଛି, କିନ୍ତୁ କଟକ ପିଲା ହିଁ ଆମେ ଖେଳ ଦେଖିପାରୁନୁ, ସେଇଟା ଆମକୁ ବହୁତ ଦୁଃଖ ଲାଗୁଛି। କେମିତି ବି ହଉ ଗୋଟେ ଟିକେଟ୍ ମିଳୁ କି ଆମେ ଭିତରକୁ କେମିତି ପଶିକି ବିରାଟ କୋହଲିର ଖେଳଟା ଦେଖୁ, କାହିଁକିନା ଆମେ ଦୁଇ ଜଣ ବିରାଟ କୋହଲିର ଗୋଟେ ଡାଏ ହାର୍ଟ ଫ୍ୟାନ୍।
ତାପରେ ଟିକେଟ୍ ବି ବର୍ତ୍ତମାନ ଯେଉଁ ରେଟ୍, ଟିକେଟ୍ ଗୋଟେ 1100 ଟଙ୍କାରେ କିଣିଲେ ଲୋକ ବିକୁଛନ୍ତି 6000 ଟଙ୍କା।
5 ଘଣ୍ଟା, 6 ଘଣ୍ଟା, 7 ଘଣ୍ଟା, ଏମିତିକି ଗୋଟେ ଦିନ ବି ବିତିଗଲା, କିନ୍ତୁ ଆମକୁ ଟିକେଟ୍ ମିଳିଲାନି।
ରାତି 6ଟା ହେଇଗଲା ପଛେ ଆମେ ଟିକେଟ୍ ପାଇଲୁ ନାହିଁ।
ଏପର୍ଯ୍ୟନ୍ତ ଆଜ୍ଞା ଟିକେଟ୍ ମିଳିଲା ନାହିଁ।
ଆମେ ଆସୁଛୁ କଟକ, ନିଜେ କଟକରେ ରହୁଛୁ, CDA sector 106।
ମାନେ ଘର ପାଖ ହେଇକି
ଘର ପାଖ ଥାଇକି ମଧ୍ୟ ଆମେ ପାଇଲୁ ନାହିଁ।
ତମେ ଭିତରେ ତ ମ୍ୟାଚ୍ ଚାଲିଛି, ବାହାରେ କ'ଣ କରୁଛନ୍ତି?
ବାହାରେ ଜଗିଛୁ, କାଳେ ଯଦି ଆମେ ପଶିପାରିବୁ, କୋଉ ଗୋଟେ ପଶିପାରିବୁ, କାହିଁକିନା ଟିକେ ଠିଆ ହେଇ ତ ପଶି ପାଇଲୁନି।
ଗୋଟେ ଇନିଂସ ସରିବ ଏବେ।
ସରିବ ତ ଆମେ ଦେଖିପାଇଲୁନି, କାହିଁକିନା ନିଜ ଜାଗାରେ ହେଇକି ମଧ୍ୟ ଆମେ ଦେଖିପାରୁନୁ। କ'ଣ କରିବୁ କୁହନ୍ତୁ?
କେମିତି ଲାଗୁଛି? ଭଲ?
ଭଲ ତ ଲାଗୁଛି, ବଟ୍ ପଶିପାରୁନୁ, ଯେହେତୁ ମୋବାଇଲରେ ଦେଖୁଛୁ କି ଟିଭିରେ ଦେଖୁଛୁ, ତ ଦେଖି ଲାଭ କ'ଣ? ଆମ ଜାଗାରେ ରହୁଛି, ଆମେ ଦେଖିପାରୁନୁ।
ତାହେଲେ ଭିତରୁ ହୋ ହଲ୍ଲା ଚିଲଉଛନ୍ତି ଲୋକେ।
ହଁ, ଏକ୍ସାଇଟେଡ୍ ଅଛୁ।
କେମିତି ଲାଗୁଛି?
ବହୁତ ବହୁତ ଏକ୍ସାଇଟେଡ୍ ଲାଗୁଛି, କିନ୍ତୁ
ଏକ୍ସାଇଟେଡ୍ ଅଛୁ, ନିଜେ ବି ଏକ୍ସାଇଟେଡ୍ ଅଛୁ।
ଇଚ୍ଛା ହଉନି ବସିଯିବାକୁ?
ଇଚ୍ଛା ହେଉଛି, ପଶିପାରୁନୁ। ପୋଲିସ ଭାଇ ଛାଡ଼ୁନାହାନ୍ତି, କେହି ଛାଡ଼ୁନାହାନ୍ତି। ନିଜ ଜାଗାରେ ହେଇ ଆମେ ଯାଇପାରୁନୁ। ଭାଇମାନେ କିଏ କୋଉଠୁ ଆସିକି ସବୁ ଯାଉଛନ୍ତି, ବଟ୍ ଆମେ ଯାଇପାରୁନୁ।
ତେବେ କ'ଣ ଆଶା ରଖିବେ, ଇଣ୍ଡିଆ ଜିତିବ?
ଆଶା ରଖୁଛୁ ଇଣ୍ଡିଆ ତ ଜିତୁ, ଜିତିବ କ'ଣ ଜିତୁ, ଆମେ ତ ଚାହୁଁଛୁ ଜିତୁ, ବଟ୍ ଆମେ ବି ନିଜର ଗୋଟେ ଆଗ୍ରହ ଅଛି, ଆମେ ଦେଖିବୁ ବୋଲି।
ଏବେ ବି ଆଶା ରଖିଛନ୍ତି ଯେ ଭିତରୁ ଯିବେ?
ଏବେ ଆଶା ରଖିଛୁ, ସେଥିପାଇଁ ତ ଆମେ ଠିଆ ହେଇଛୁ, ଯାଇନୁ। ସକାଳ 11ଟା ବେଳୁ ଆସି ଆମେ ବୁଲୁଛୁ, କାଳେ ପଶି ପାରିବେ କି।
କେମିତି କ'ଣ ଟିକେଟ୍ ଆଶା ଯିବେ ବୋଲି ଆଶା ରଖିଛନ୍ତି? କେମିତି ଟିକେଟ୍ ପାଇବେ?
କେମିତି କ'ଣ ଦେଖିବା, କେମିତି କ'ଣ ହେଇପାରିବ, ଯଦି ହେଇପାରିବ, ନହେଲେ ନାହିଁ। ଆଉ କ'ଣ, ଆଉ କିଛି ଆଶା କରିପାରିବ। ଏବେ ଲ୍ୟାପଟପ୍ରେ ମୁଁ ନିଜେ ଦେଖୁଥିଲି, ଭାଇଙ୍କୁ କହିଲି, ଭାଇ ଚାଲ ଯିବା, ଦେଖିବା, କାଳେ ପଶି ପାରିବା।
ଭାଇ, କ'ଣ କହିବେ, କେମିତି ଲାଗୁଛି?
ପାଖରେ ଖେଳ ହେଉଛି, କିନ୍ତୁ କଟକ ପିଲା ହିଁ ଆମେ ଖେଳ ଦେଖିପାରୁନୁ, ସେଇଟା ଆମକୁ ବହୁତ ଦୁଃଖ ଲାଗୁଛି। କିନ୍ତୁ ମାନେ ଏବେ ବି ଆଶା ଅଛି, ଆମେ ଚାହୁଁଛୁ କେମିତି ବି ହଉ ଗୋଟେ ଟିକେଟ୍ ମିଳୁ କି ଆମେ ଭିତରକୁ କେମିତି ପଶିକି ବିରାଟ କୋହଲିର ଖେଳଟା ଦେଖୁ, କାହିଁକିନା ଆମେ ଦୁଇ ଜଣ ବିରାଟ କୋହଲିର ଗୋଟେ ଡାଏ ହାର୍ଟ ଫ୍ୟାନ୍।
ତାପରେ ଟିକେଟ୍ ବି ବର୍ତ୍ତମାନ ଯେଉଁ ରେଟ୍ ବିକ୍ରି ହେଉଛି, ମାନେ କିଣିବାଟା ହିଁ ମୂର୍ଖାମି। ଟିକେଟ୍ ଗୋଟେ 1100 ଟଙ୍କାରେ କିଣିଲେ ଲୋକ ବିକୁଛନ୍ତି 6000 ଟଙ୍କା। 6000 ଟଙ୍କା ଜଣେ ଦେଇକି ଯିବ ଟିକେଟ୍ ଦେଖିବାକୁ, ମାନେ ଖେଳ ଦେଖିବାକୁ ଯିବ।
ଏଇଟା ଆଜ୍ଞା ଗୋଟେ ମିଡିଲ୍ କାଷ୍ଟ ଫ୍ୟାମିଲି ପାଇଁ ଏଇଟା ଗୋଟେ ବିଗ୍ ବଜେଟ୍। ଗୋଟେ 1100 ଟଙ୍କା ଟିକେଟ୍ ଆପଣ 6500, 7000ରେ ବ୍ଲାକ୍ କରୁଛନ୍ତି। ଆମେ ଟିକେଟ୍ ବି ଲାଇନ୍ ଦେଇକି 3 ଦିନ, 2 ଦିନ ଠିଆ ହେଲୁ, ଯେଉଁ 5-6 ଘଣ୍ଟା ଲେଖା ଲାଇନ୍ରେ ଠିଆ ହେଲୁ, ଆମେ ଟିକେଟ୍ ପାଇଲୁନି। ବହୁତ କଷ୍ଟ ଲାଗିଲା। ତାପରେ ନିଜ ପିଲା ହିଁ, କଟକ ପିଲା ହେଇକି ଆମେ ଖେଳ ଦେଖିପାରୁନୁ, ସେଇଟା ଆମକୁ ଟିକେ ଦୁଃଖ ଦେଉଛି। କେଉଁଠି ବି କେଉଁଠି ନାହିଁ ଗୋଟେ ଦୁଃଖ ଦେଉଛି, କାହିଁକିନା ଓଡ଼ିଶାରେ ଆପଣ ଜାଣିଥିବେ ପ୍ରବଳ କ୍ରିକେଟ୍ ଫ୍ୟାନ୍, ଆପଣ ଏ କ୍ରେଜ୍ ଦେଖି ଜାଣିପାରୁଥିବେ। କିନ୍ତୁ ଆମେ ଚାହୁଁଛୁ ଟିକେ ଖେଳ ଦେଖିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ପାରୁନୁ, ସେଇଟା ଗୋଟେ।
39,000ରୁ ଅଧିକ ଟିକେଟ୍ ରହିଛି, ସିଟ୍ ରହିଛି, କିନ୍ତୁ ସେଲିଂ ହେଲା ବେଳକୁ ପବ୍ଲିକଙ୍କ
ହଁ।
ସେଲିଂ ବହୁତ କମ୍ ହେଇଛି, ବହୁତ କମ୍ ହେଇଛି, ସେଲିଂ ବହୁତ କମ୍ ହେଇଛି।
ପାଇଁ।
ଆଉ ଅଧା କୁଆଡ଼େ ଗଲା ଆମେ ଜାଣିବାକୁ ଚାହୁଁଛୁ, କାହିଁକିନା ଆମେ ଠିଆ ହେଇଛୁ, ଟିକେଟ୍ ପାଇଲୁ ନାହିଁ ତ।
ଆମେ 2-3 ଦିନ ନିଜେ ମାନେ କାମ ଛାଡ଼ିକି, ଆମ ଅଫିସ୍ ଅଛି, ଅଫିସ୍ ଛାଡ଼ିକି, ବନ୍ଦ କରିକି, ସବୁ ଛାଡ଼ିକି କ୍ରିକେଟ୍ ଦେଖିବା ପାଇଁ, ଖେଳ ଦେଖିବା ପାଇଁ କେବଳ ଆସିଥିଲୁ। 5 ଘଣ୍ଟା, 6 ଘଣ୍ଟା, 7 ଘଣ୍ଟା, ଏମିତିକି ଗୋଟେ ଦିନ ବି ବିତିଗଲା, କିନ୍ତୁ ଆମକୁ ଟିକେଟ୍ ମିଳିଲାନି। ଯେ ସେକେଣ୍ଡ ଦିନ ଅଛି, ସେମାନେ ସଟର ପକେଇଦେଲେ, କହିଲେ ଆଉ ଟିକେଟ୍ ନାହିଁ। ତାପରେ ସେଇଟା ଆମକୁ କେଉଁଠି ନା କେଉଁଠି ଗୋଟେ ଦୁଃଖ ଦେଲା, କାହିଁକିନା ଆମେ ଚାହୁଁଛୁ ଟିକେଟ୍ କରିକି ଖେଳ ଦେଖିବାକୁ ଯିବୁ, ବନ୍ଦ କରିଦେଲେ ସେଇଟା ବ୍ଲାକ୍ରେ। ଆପଣ ଜାଣିପାରୁଥିବେ ଲୋକଙ୍କ ଏକ୍ସାଇଟମେଣ୍ଟ ଦେଖିକିରି ଏବେ ବି ସେ ଚାହୁଁଛନ୍ତି, ରାଜନୀତି ଚାଲିଛି, ଗୋଟେ ଖେଳ ଦେଖିବା ପାଇଁ ଚାହୁଁଛୁ ବି ଜାଣିପାରୁନୁ।
ବହୁତ ବହୁତ ରାଜନୀତି ଚାଲିଛି।
ଏବେ ବି ଗୋଟେ ଇନିଂସ ସରିଲାଣି, 1100 ଟଙ୍କା, 1000 ଟଙ୍କା ଟିକେଟ୍କୁ ସେ 7000, 8000 ଆଜ୍ଞା ଡାକୁଛନ୍ତି। ଏଇଟା ଗୋଟେ ମିଡିଲ୍ କାଷ୍ଟ ଫ୍ୟାମିଲି ପାଇଁ ଏଇଟା ଗୋଟେ ଛୋଟ ଆମାଉଣ୍ଟ ନୁହେଁ। ଏଇଟା ଚାହିଁଲେ ବି ଆମେ ଯାଇପାରୁନୁ।
ଆଗରୁ କେବେ ଆସିଥିଲେ?
ହଁ, ଯେବେ ବି ହେଇଛି ଆମେ ଯାଇଛୁ।
ଆଗରୁ ଆସିଛୁ, ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଆମେ ଆସିଥିଲୁ, ଦେଖିଥିଲୁ, ବହୁତ ବଢ଼ିଆ ସେ ଦେଖିକି ଯାଇଥିଲୁ, ଟିକେଟ୍ କରିଥିଲୁ। ବଟ୍ ଏମିତି ସିଚୁଏସନ୍ କେବେ ହେଇନଥିଲା।
ଟିକେଟ୍ ଆଗରୁ କେମିତି ବିକ୍ରି ଥିଲା?
ହଁ, ଠିକ୍ ଠାକ୍ ଥିଲା, ଏମିତି ହଉଥିଲା, ବଟ୍ ଏତେ ରେଟ୍ରେ ହଉନଥିଲା। ବହୁତ ମାନେ ବହୁତ ହେଇଗଲା ଏଥରକ।
କ'ଣ ଆଶା ରଖିବା ଆଗାମୀ ଦିନରେ ମ୍ୟାଚ୍?
ଆଗାମୀ ଦିନରେ ଆମେ ଚାହୁଁଛୁ କି ଏମିତି କିଛି ହଉ ଯେମିତି ସମସ୍ତେ ବହୁତ ଭଲରେ ଦେଖିକି ଯାଆନ୍ତୁ, ମାନେ ବହୁତ ବଢ଼ିଆ ଆସେ, ଯେମିତି କିଛି ପ୍ରୋବ୍ଲେମ୍ କାହାକୁ ନ ହଉ, ବହୁତ ବଢ଼ିଆ ସେ ଫେସ୍ କରନ୍ତୁ। ଆମ କାଉଣ୍ଟର ଯେମିତି ଟିକେଟ୍ ନେଇପାରିବେ ସମସ୍ତେ, ସେଇଭଳିଆ ସିଷ୍ଟମ୍ କରାଯାଉ।
ନାଇଁ, ଆଉ କିଛି ମ୍ୟାଚ୍, ଅଧିକ ମ୍ୟାଚ୍ ହେବା ଦରକାର କି?
ହଁ, ମ୍ୟାଚ୍ ତ ଅଧିକ ହେବା ଦରକାର, କାହିଁକିନା କଟକରେ ବହୁତ ମ୍ୟାଚ୍ ହେଉନାହିଁ। 4-5 ବର୍ଷ ଥରେ ହେଉଛି, 4-5 ବର୍ଷ ଥରେ ଥରେ ହେଉଛି।
5 ବର୍ଷ 6 ବର୍ଷକୁ ଥରେ ଗୋଟେ ଲେଖା ମ୍ୟାଚ୍ ପଡ଼ୁଛି। ତା ଭିତରେ ଏତେ କ୍ରିକେଟ ଫ୍ୟାନ୍ ଅଛନ୍ତି, ଆପଣ ଯଦି ସମସ୍ତଙ୍କୁ ସଫିସିଏଣ୍ଟ ଟିକେଟ୍ ନ ଦେବେ, ତାହେଲେ କେଉଁଠି ନା କେଉଁଠି ଆମକୁ ଦୁଃଖ ଦେବ।
କାହିଁକିନା ଆମ ଓଡ଼ିଶା ଭିତରେ କହିବାକୁ ଗଲେ ଗୋଟାଏ ଗ୍ରାଉଣ୍ଡ ଆମର କଟକ ବାରବାଟୀ। ତ ସେଠି ଯଦି ଆମର ବର୍ଷକୁ 4-5 ବର୍ଷ ଗୋଟାଏ ହେବ, ତ ଏହା ହିଁ ସିଷ୍ଟମ୍ ହେବ। କୋଉଠି 1000 ଟଙ୍କା ଟିକେଟ୍ 6000 ଟଙ୍କାରେ ବିକ୍ରି ହେବ। ଆମେ ଚାହୁଁଛୁ ଆମର ପ୍ରତି ବର୍ଷ ଆସୁ, ପ୍ରତି ବର୍ଷ ଆସିବା ଦରକାର ଆମର ଏଠି।
ଆଗକୁ ମଧ୍ୟ IPL ଆସୁଛି,
ହଁ, ସବୁଥିରେ IPL ହଉ କି ଯେକୌଣସି ଇଣ୍ଟରନ୍ୟାସନାଲ ମ୍ୟାଚ୍ ହଉ।
ଆଇପିଏଲ୍ର ସିଡ୍ୟୁଲ୍ ଏପର୍ଯ୍ୟନ୍ତ ଆସିନାହିଁ। ଆମେ ବି ଓଡ଼ିଶା କ୍ରିକେଟବାସୀ ଆଶା କରିବୁ IPL ବି ଏଇଠି ହଉ, ସବୁ କ୍ରିକେଟ ପ୍ରେମୀ ସଫିସିଏଣ୍ଟ ଟିକେଟ୍ ପାଆନ୍ତୁ, ଆମକୁ ଖୁସି ଲାଗିବ। କାହିଁକିନା କ୍ରିକେଟ ଗୋଟେ ଆମର ଗୋଟେ ବ୍ଲଡ଼ରେ ମିଶି ଯାଇଛି। କାହିଁକିନା କ୍ରିକେଟ ଏତେ ଖୁସି ଲାଗେ ଦେଖିବା ପାଇଁ, ଆପଣ ସେଇଟା ଇମାଜିନ୍ କରିପାରିବେନି।
ଓଡ଼ିଶାର ବହୁତ ଦର୍ଶକ ଅଛନ୍ତି ଯେଉଁମାନେ କ୍ରିକେଟ ଖେଳନ୍ତି,
ହଁ, ଆମେ ବି ନିଜେ ଆଜ୍ଞା ଗୋଟେ ଲେଖା କ୍ରିକେଟର, ଆମେ ବି ଏଇଠି କ୍ରିକେଟ ଖେଳୁ, କିନ୍ତୁ ଆମେ ଗୋଟେ ଲେଖା କ୍ରିକେଟର ହିଁ ଆମେ ଗୋଟେ କ୍ରିକେଟ ଖେଳ ଆମ ଘର ପାଖରେ ହେଉଛି, ଆମେ ଦେଖିପାରୁନୁ, ସେଇଟା କେଉଁଠି ନା କେଉଁଠି ନିଶ୍ଚିନ୍ତ ଆମକୁ ଦୁଃଖ ଦେଉଛି।
ଆକ୍ଚୁଆଲି
କ୍ରିକେଟର ଓଡ଼ିଶାର କେମିତି କ'ଣ ଆଗକୁ ଇଣ୍ଟରନ୍ୟାସନାଲ ଖେଳିବେ ସେ ନେଇ?
କ୍ରିକେଟର କେମିତି ଖେଳିବେ ତ ସେମିତି ଆମେ କହିପାରିବୁନି, କାହିଁକି ଯିଏ ଭଲ ଖେଳୁଥିବ ତ ଖେଳିବ ଅଲରେଡ଼ି। ତ ଓଡ଼ିଶାରେ ବି ଚାନ୍ସ ମିଳୁନାହିଁ ବହୁତ। ଆମର ଯେମିତି ଯାଇଥିଲେ ଶୁଭାଂଶୁ ନାୟକ, ଶୁଭାଂଶୁ କ'ଣ ତ ନା, ଶୁଭାଂଶୁ ସେନାପତି, ସେ ବି ଯାଇଥିଲେ, ତାଙ୍କୁ ଚାନ୍ସ ମିଳିନାହିଁ।
ଶୁଭ୍ରାଂଶୁ ସେନାପତି।
ତ ସେଇଭଳିଆ ଆଉ ଜାଣିପାରୁଥିବେ।
ପିଲାଙ୍କର ଯେଉଁ ଟ୍ରେନିଂ ରହିଛି ଏଠି ବା ପ୍ରୋତ୍ସାହନ ରହିଛି, ତାହା ଟିକେ କମିଯାଉଛି।
ହଁ, ନିଶ୍ଚିନ୍ତ।
ନିଶ୍ଚିତ କମୁଛି, କମିବ, ନ କମିଲେ ପାଇବେ କେମିତି, ନ ପାଇବେ କେମିତି?
ଓଡ଼ିଶା ପିଲା ଚାନ୍ସ
ନହେଲେ ମିଳିଯାଆନ୍ତା, ମିଳିବ ମାନେ ବହୁତ କମି ରହୁଛି।
ଗଭର୍ଣ୍ଣମେଣ୍ଟର କେଉଁଠି ନା କେଉଁଠି ଗୋଟେ ଅନସପୋର୍ଟ ରହୁଛି, କାହିଁକିନା ଆମ ଓଡ଼ିଶାରୁ ଆଜି ପର୍ଯ୍ୟନ୍ତ ଏତେ ବର୍ଷର ଗୋଟେ କ୍ରିକେଟ ଗ୍ରାଉଣ୍ଡ, ଓଡ଼ିଶାରୁ କେହି ଆଜି ପର୍ଯ୍ୟନ୍ତ ଗୋଟେ ଏଷ୍ଟାବ୍ଲିଶ ହେଇପାରିଲେନି, କିଏ ଗୋଟେ ଇଣ୍ଟରନ୍ୟାସନାଲ୍ କ୍ରିକେଟ ଖେଳି ପାରିଲେନି, ଯିଏ ଗୋଟେ ଅଣଦେଖା ହେଇକିରି ଆସୁଛନ୍ତି। କାହିଁକିନା ଶୁଭ୍ରାଂଶୁ ସେନାପତି ଆମର ଗୋଟେ ଭଲ କ୍ରିକେଟର, ତାଙ୍କୁ IPL କିଣିଲେ ବଟ୍ ଚାନ୍ସ ଦେଲେନି, ସେଇଟା ଗୋଟେ ଦୁଃଖ ଦେଲା ଆମକୁ।
ଭଲ କ୍ରିକେଟର
ସେ ବାଧ୍ୟ ହେଇକି ଅଲଗା ଷ୍ଟେଟ୍ ପାଇଁ ଖେଳିଲେ, ସେଇଟା କେଉଁଠି ନା କେଉଁଠି ଗୋଟେ ଦୁଃଖ ଦେଉଛି। କାହିଁକିନା ଓଡ଼ିଶାରେ କ୍ରିକେଟଟା କେତେ ଆମ କ୍ରିକେଟରଙ୍କ ବ୍ଲଡ଼ ବିଷୟରେ ମିଶି ଯାଇଛି, ସେଇଟା ଆପଣ ଏ କ୍ରାଉଡ଼ ଦେଖି ଆପଣ ଜାଣିପାରୁଥିବେ।
କେମିତି ଲାଗିବ ଆମ ଓଡ଼ିଶାର ଖେଳାଳି ଜଣେ ଆମ ବାରବାଟୀ ଷ୍ଟାଡିୟମକୁ ଆସିବେ ଆଉ ଏଠି ଖେଳିବେ, ଜଣେ ଓଡ଼ିଆ ପୁଅ?
ଖେଳିବେନି ନିଶ୍ଚିନ୍ତ, ସେଇଟା ବହୁତ ଦୁଃଖ ଦେଉଛି।
ଖେଳିବା ଦରକାର।
ସେଇଟା ମୋତେ ଯେତିକି ଦୁଃଖ ଦେଉଛି, ଆପଣଙ୍କୁ ଦୁଃଖ ଦେଉଛି, ହୋଲ୍ କ୍ରିକେଟର ହୋଲ୍ କ୍ରାଉଡ଼ଙ୍କୁ ଦୁଃଖ ଦେଉଛି। ସେଇଟା କେଉଁଠି ନା କେଉଁଠି ଆପଣ ଦେଖିପାରୁଥିବେ କ୍ରିକେଟ କ୍ରାଉଡ଼ କେତେ ଜୋର ହାଲ୍ଲା ମଚଉଛନ୍ତି, ସେଇଟା ଗୋଟେ ଯାହା ବି ହେଲେ ଗୋଟେ ଦୁଃଖ ଦେଉଛି।
ଶେଷରେ କ'ଣ ଆଶା ରଖିବେ, ଇଣ୍ଡିଆ ଆଜି କେମିତି କ'ଣ ବ୍ୟାଟିଂ?
ଇଣ୍ଡିଆ ଆମେ 100% ଆମେ ଆଶା ରଖୁଛୁ ଇଣ୍ଡିଆ ଜିତୁ, ବିରାଟ କୋହଲି ଗୋଟେ 100 ମାରୁ, କାହିଁକିନା ବିରାଟ କୋହଲିର ଓଡ଼ିଶା ନୁହଁ ଅଲ୍ ୱାର୍ଲଡରେ ଡାଇହାର୍ଡ ଫ୍ୟାନ୍ ଅଛନ୍ତି।
ଆମେ ଚାହୁଁଛୁ ଇଣ୍ଡିଆ ଜିତୁ, ବହୁତ ବଢ଼ିଆ ପରଫର୍ମାନ୍ସ ଦଉ।
ଆମେ ବି ଗୋଟେ ଗୋଟେ ବିରାଟର ଫ୍ୟାନ୍।
ବହୁତ ଆଗରୁ ଆମେ କ୍ରିକେଟ ଦେଖି ଆସୁଛୁ, ଧୋନି ଅମଳରେ ଆମେ ବହୁତ ଦେଖି ଆସୁଛୁ। ଧୋନି ମୋର ଫେଭରେଟ୍ ପ୍ଲେୟାର। ତ ଆମେ ବି ଚାହୁଁଛୁ ଧୋନି ଅମଳରେ ଯାହା ଥିଲା ଏବେ ବି ସେୟା ହଉ। ଆଉ ଇଣ୍ଡିଆ ଯେମିତି କ୍ରେଜ୍ ଥିଲା ଏବେ ସେମିତି କ୍ରେଜ୍ ରହୁ, ଇଣ୍ଡିଆ ଜିତୁ। ମାନେ ତାର ବିରାଟ କୋହଲି ଯେମିତି ପରଫର୍ମାନ୍ସ ଥିଲା ସେମିତି ରହୁ। 100 ସେ ଆଜି ମାରି, ଆଜି ବି ମାରିବ। ରୋହିତ ଶର୍ମା ସେ ଯେମିତି ଖେଳୁଥିଲା ସେମିତି ଖେଳିବା ଦରକାର। ବଟ୍ ମୁଁ କହୁଛି ଇଣ୍ଡିଆ ପ୍ରତି ମାନେ ସବୁ ଜାଗାରେ ଭଲ ପରଫର୍ମାନ୍ସ ଦଉ ଆଉ।